ସେତୁ ପ୍ରକଳ୍ପ ନିମନ୍ତେ ଜମି ଅଧିଗ୍ରହଣ ସମ୍ପର୍କିତ ପୁନର୍ବାସ ଓ ପୁନଃ ଥଇଥାନ ପାଇଁ ପ୍ରସ୍ତୁତି ଚିଠା ଉପରେ ସମଙ୍ଗ ମାଟିତୋଟା ମାର୍କଣ୍ଡେଶ୍ୱର ସାହି 1 ମୌଜା ନିମନ୍ତେ ଜଗନ୍ନାଥ ବଲ୍ଲଭ ମଠ ପ୍ରାଙ୍ଗଣରେ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ତଥା ପ୍ରଶାସକ ଭବତରଣ ସାହୁ ଏଥିରେ ଅଧ୍ୟକ୍ଷତା କରିଥିଲେ। ପୁନର୍ବାସ ଓ ଥଇଥାନ ଯୋଜନା ପ୍ରସ୍ତୁତି ଚିଠା ଜମି ପ୍ରଦାନରେ ସହଯୋଗ କରିଥିବା ବ୍ୟକ୍ତି ବିଶେଷଙ୍କ ସମ୍ମୁଖରେ ଉପସ୍ଥାପନ କରାଯାଇଥିଲା। ଉକ୍ତ ପ୍ରକଳ୍ପ ନିମନ୍ତେ ମୋଟ 37 ଏକର 984 ଡିସିମିଲି ଜମି ଅଧିଗ୍ରହଣ କରାଯିବ। ସମ୍ପୃକ୍ତ ଜମିର କୃଷି ଶ୍ରମିକମାନଙ୍କ ନିମନ୍ତେ ଦୈନିକ 315 ଟଙ୍କା ହିସାବରେ 200 ଦିନ ପାଇଁ 63,000 ଟଙ୍କା, କ୍ଷୁଦ୍ର ଦୋକାନୀ, କାରିଗର ଓ ଛୋଟ ବ୍ୟବସାୟୀମାନଙ୍କ ପାଇଁ 25,000 ଟଙ୍କା ପ୍ରଦାନର ବ୍ୟବସ୍ଥା ରହିଛି। ସେହିଭଳି ସରକାରୀ ଶ୍ରୀ ଜଗନ୍ନାଥଙ୍କ ଜମି ଓ ମଠ ଜାଗାରେ ବେଆଇନ ଭାବେ ଘର କରି ବାସ କରୁଥିବା ବାସିନ୍ଦାମାନଙ୍କ ପାଇଁ ପୁନର୍ବାସ ଓ ଥଇଥାନ ପ୍ୟାକେଜ ହିସାବରେ ସମ୍ପୃକ୍ତ ଗୃହର ମୂଲ୍ୟ ଘର ନିର୍ମାଣ ସହାୟତା ଭାବେ ପ୍ରତ୍ୟେକ ପରିବାରକୁ 2,73,000 ଟଙ୍କା ଓ ସ୍ଥାନାନ୍ତର ଭତ୍ତା ଭାବେ 50,000 ଟଙ୍କା ପ୍ରଦାନ କରାଯିବା ନେଇ ଉକ୍ତ ଚିଠାରେ ଉଲ୍ଲେଖ ରହିଛି। ଜନଶୁଣାଣିରେ ସମ୍ପୃକ୍ତ ବ୍ୟକ୍ତିବିଶେଷ ଉକ୍ତ ସହାୟତା ନେଇ ସେମାନଙ୍କ ମତାମତ ପ୍ରଦାନ କରିବା ସହ ଖୁସିବ୍ୟକ୍ତ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କୈଳାସ ଚନ୍ଦ୍ର ନାୟକ, ପୌରସଂସ୍ଥା ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଭୂ ଅର୍ଜନ ଅଧିକାରୀ ପ୍ରଶାନ୍ତ କୁମାର ଜେନା, ତହସିଲଦାର ରବୀନ୍ଦ୍ର ପ୍ରଧାନ, ଓଡ଼ିଶା ସେତୁ ନିର୍ମାଣ ନିଗମ ନିର୍ବାହୀ ଯନ୍ତ୍ରୀ ସୁନ୍ଦର ମାଧବ ପାଢ଼ୀ, ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଖଦେବ ସାହୁ, ସମ୍ପୃକ୍ତ ଅଞ୍ଚଳ ବାସିନ୍ଦା ପ୍ରମୁଖ ଉପସ୍ଥିତ ଥିଲେ। ବିଜୁ ଯୁବ ଜନତା ଦଳ ରାଜ୍ୟ ଉପସଭାପତି ତଥା ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ପ୍ରଥମେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ଉକ୍ତ ସାଲବେଗ ପୀଠରେ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 75 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସନ୍ଧ୍ୟାରେ ହୋଟେଲ ହଲିଡେ ରିସର୍ଟଠାରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ପ୍ରତିଷ୍ଠା ଦିବସ ଉପଲକ୍ଷେ ସଭା, ସମ୍ବର୍ଦ୍ଧନା ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ନେତ୍ରୀ ତଥା ପୂର୍ବତନ ଅର୍ବାନ ବ୍ୟାଙ୍କ ଡାଇରେକ୍ଟର ଗୀତାଞ୍ଜଳି ପଣ୍ଡା, କଂଗ୍ରେସ ନେତା ତଥା ସେବାୟତ ରାମଚନ୍ଦ୍ର ପଣ୍ଡା, 40 ବାଟିଆ ପଞ୍ଚାୟତ ବିଜେପି ସଭାପତି ରବୀନ୍ଦ୍ର କୁମାର ପଲେଇଙ୍କ ନେତୃତ୍ୱରେ ପ୍ରତ୍ୟେକ ୱାର୍ଡରେ 65 ଜଣ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ବାଲିପୁଟ ପଞ୍ଚାୟତର କଂଗ୍ରେସ ନେତା ତଥା ଯୋଡ଼ାଲିଙ୍ଗ ଶାନ୍ତି କମିଟିର ସମ୍ପାଦକ ପଙ୍କଜ ଚରଣ ପ୍ରଧାନଙ୍କ ନେତୃତ୍ୱରେ 7 ଜଣ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। ଗଡ଼ମୁଗସିରା ପଞ୍ଚାୟତର ମଣ୍ଟୁ ଜେନାଙ୍କ ନେତୃତ୍ୱରେ ବିଜେପିର 15 ଜଣ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। ବାଲିପଡ଼ା ପଞ୍ଚାୟତର ରାକେଶ କୁମାର ବେହେରାଙ୍କ ନେତୃତ୍ୱରେ 12 ଜଣ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଥିଲେ। ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ପୁରୀର ସାଂସଦ ପିନାକୀ ମିଶ୍ର, ପୁରୀ ସହ ପର୍ଯ୍ୟବେକ୍ଷକ ଗିରୀଶ ଚନ୍ଦ୍ର ଦାସ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ଜିଲ୍ଲା ଯୁବ ବିଜେଡି ସଭାପତି ନାରାୟଣ ସ୍ୱାଇଁ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ କିଶୋର ଛୋଟରାୟ, ଜିଲ୍ଲା ସମ୍ପାଦକ ଧରଣୀଧର ସାହୁ, କୃଷ୍ଣଚନ୍ଦ୍ର ପଣ୍ଡା, ରବି ସାମନ୍ତରାୟ, ରବିଶଙ୍କର ପ୍ରତିହାରୀ ଓ ନାରାୟଣ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ। କେ ତାତାରାଓ, ପୂର୍ବତନ କାଉନସିଲର ଶକୁନ୍ତଳା ମହାନ୍ତି, ସଞ୍ଜୁଲତା କର, ଦମୟନ୍ତୀ ରାଓ, ସୁଚିସ୍ମିତା ସାହୁ, ରାମଚନ୍ଦ୍ର ସିଂହାରୀ, ବିପିନୀ ପତ୍ରୀ, ଲୋକନାଥ ପ୍ରଧାନ, ଗୋପୀନାଥ ବେହେରା, ସନ୍ତୋଷ କୁମାର ବେହେରା, ବିଶ୍ୱକେତନ ଦାସ, ବଂଶୀଧର ବିଶ୍ୱାଳ, ରସାନନ୍ଦ ବିଷୋୟୀ, ଶ୍ରୀନିବାସ ମିଶ୍ର ଓ ଅନେକ ବରିଷ୍ଠ କର୍ମୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିସହିତ ରାତ୍ରିରେ ଅସହାୟ ଲୋକଙ୍କୁ କମଳ ବଣ୍ଟନ କରାଯାଇଥିଲା। ପୁରୀ ଏସ୍ଏସ୍ କଲେଜ ପରିସରରେ ପଠାଣି ସାମନ୍ତ ଚନ୍ଦ୍ରଶେଖରଙ୍କ 186ତମ ଜୟନ୍ତୀ ସମାରୋହ ଓ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷା ଡକ୍ଟର ସୁଜାତା ମିଶ୍ର, ଛାତ୍ର ସଂସଦ ଉପଦେଷ୍ଟା ଡକ୍ଟର ମିନତୀ ଦାସ, ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ପଠାଣି ସାମନ୍ତଙ୍କ ଜୀବନୀ, ସମାଜ ପ୍ରତି ଅବଦାନ ଓ ବ୍ୟକ୍ତିତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହ ଲିଟେରାରୀ ଓ ଏନ୍ସିସି କ୍ୟାଡେଟମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶନିବାର ପୁରୀ ମଙ୍ଗଳାଘାଟରେ ଥିବା ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ସ୍ୱତନ୍ତ୍ର ପୋକ୍ସୋ ନ୍ୟାୟାଧୀଶ ଗୟାଧର ପଣ୍ଡା ଏବଂ ସମ୍ମାନିତ ଅତିଥି ଭାବେ ସ୍ତ୍ରୀ ବିଶେଷଜ୍ଞ ଡକ୍ଟର ସୁଜିତ କୁମାର ବେହେରା, ଆନେସ୍ଥେସିଆ ବିଭାଗର ଡକ୍ଟର ଚିତ୍ରଲେଖା ପାତ୍ର, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ରାମ ରାୟ, ଅବସର ବ୍ୟାଙ୍କ ମ୍ୟାନେଜର ଅର୍ଜୁନ ସେଠୀ, ଶ୍ରୀ ଜଗନ୍ନାଥ ମନ୍ଦିର ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରୀ, ରୋଟାରିଆନ ଅଶୋକ କୁମାର ପାତ୍ର, ସମାଜସେବୀ ଲକ୍ଷ୍ମୀପ୍ରସାଦ ରାଉତ ଆଦି ଯୋଗ ଦେଇଥିଲେ। ଏହି ଉତ୍ସବରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ବିଭିନ୍ନ ଟ୍ରଷ୍ଟ ବା ଏନ୍ଜିଓ ମାନଙ୍କୁ ସେମାନଙ୍କର ସମାଜରେ ସେବାମୂଳକ ଅବଦାନ ପାଇଁ ଉତ୍ତରୀୟ ସହ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସମାଜରେ ବିଭିନ୍ନ ମାନ୍ୟଗଣ୍ୟ ସମାଜସେବୀମାନଙ୍କୁ ଏବଂ ପୁରୀ ସହରରେ ଥିବା ବିଭିନ୍ନ ଖବରକାଗଜ ଅନୁଷ୍ଠାନକୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଆଶ୍ୱସ୍ତି ତରଫରୁ ଯେଉଁ ପିଲାମାନେ ତାଙ୍କ ପିତାମାତାମାନଙ୍କୁ ବାର୍ଦ୍ଧକ୍ୟ ଅବସ୍ଥାରେ ଭଲରେ ରଖି ଆସୁଛନ୍ତି, ସେଭଳି ପିଲାମାନଙ୍କୁ ସ୍ୱତନ୍ତ୍ର ଭାବେ ଆଶ୍ୱସ୍ତି ଦ୍ୱାରା ନାମିତ ଶ୍ରବଣ କୁମାର ଉପାଧିରେ ସମ୍ମାନିତ କରାଯାଇଥିଲା। ଶେଷରେ ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟର ସଦସ୍ୟମାନଙ୍କ ଦ୍ୱାରା ବୃଦ୍ଧ ବୃଦ୍ଧାମାନଙ୍କର ଆଇନଗତ ଅଧିକାର ଉପରେ ଏକ ସ୍ୱଳ୍ପ ନାଟକ ପରିବେଷଣ କରାଯାଇଥିଲା। ସମୁଦାୟ 40ଟି ସମାଜସେବୀ ଏବଂ ଅନୁଷ୍ଠାନମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟର ସଭାପତି ଆଇନଜୀବୀ ଦୀପକ ପଣ୍ଡା ଏବଂ ସମସ୍ତ ସଦସ୍ୟ ଓ ସଦସ୍ୟମାନେ ସୁଚାରୁ ରୂପେ ସମ୍ପାଦନ କରିବା ସହ ଟ୍ୟାଲି ଡଟ୍ ୱାର୍ଲଡ ମଧ୍ୟ ଏହି କାର୍ଯ୍ୟକ୍ରମରେ ନିଜର ପୂର୍ଣ୍ଣ ସହଯୋଗ କରିଥିଲେ।